ହ୍ୟାଲୋ ଭାଇ, ନମସ୍କାର। ଆପଣମାନେ ଦେଖିଥିଲେ ସମସ୍ତେ ପ୍ରଥମ ବ୍ଲଗ୍ରେ ଯେଉଁ ଆମେ ଯାଇଥିଲୁ, ସେତେ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ଗଲାବେଳେ ଯେଉଁ ନଦୀ ପାର ହେଇ ଯାଇଥିଲୁ, ସେଇ ଭିଡ଼ିଓଟା ଆପଣ ଦେଖିଥିଲେ। ଆମେ ବର୍ତ୍ତମାନ ସେଠି ଯାଇକି ପହଞ୍ଚିକି ଯେଉଁ ଭିଡ଼ିଓଟା କହିଥିଲି ଆପଣଙ୍କୁ ସେକେଣ୍ଡ ବ୍ଲଗ୍ରେ ଆସିବା ପାଇଁ ଦେଉଛୁ। ତ ସବୁ ତ ଗୋଟେ ବ୍ଲଗ୍ରେ ଛାଡ଼ୁନାହୁଁ, କାରଣ ଏଥିପାଇଁ କି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତେଣୁ ଆମେ ତାକୁ ତିନିଟା ପାର୍ଟରେ ଭାଗ ଭାଗ କରିକି ପକାଉଛୁ। ଆଉ ଆପଣମାନେ ବି ଯଦି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ଯିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭଲସେ ଦେଖନ୍ତୁ। ସେଠି କ'ଣ ଅଛି କ'ଣ ନାହିଁ ସବୁ ମୁଁ ପୁରା ଭଲସେ କହିଦେଇଛି, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଟାଟା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ।
ଦେଖନ୍ତୁ, ଆମେମାନେ ଏବେ ସମସ୍ତେ ଆସି ପହଞ୍ଚି ଯାଉଛୁ ଏବେ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟରେ। ଆଉ ଚାଲନ୍ତୁ ଦେଖିବା ଭିତରେ ସେ ଦୁଇ ଜଣ କ'ଣ କରୁଛନ୍ତି। ଆପଣମାନେ ସମସ୍ତେ ଦେଖୁଥିବେ, ଚାରିପଟେ ବାଉଁଶ ମଝିରେ ଚାଲି ଚାଲି ଯିବାଟା, ଓ କି ମଜା! ଗୋଟେ ଅଲଗା ପ୍ରକାର ମାନେ ଗୋଟେ ଅନୁଭୂତି ମନରେ ସୃଷ୍ଟି ହେଉଛି। ଆଉ ରୋ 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 ରୋ, ଆରେ ହେପଟେ ଗୋଟେ କ'ଣ ଅଛି ରେ ଗୋଟେ, ଏଇଟା ଡ୍ରାଇଭର କ୍ୱାର୍ଟରଟା ଏଇଟା। ଆପଣମାନେ ଯେବେ ବି ଆସିବେ, ଯାହାକୁ ଧରିକି ଆସିବେ, ଡ୍ରାଇଭର ତ ନେଇକି ଆସିବେ ନା, ତ ସେମାନେ ରହିବେ କେଉଁଠି? ଆପଣ ସିନା ତମ୍ବୁରେ ରହିଯିବେ, ତ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଘର ଏଇଠି କରାହେଇଛି। ହଉ, ଆଉ ଏଇଟା ଯେଉଁ ଦେଖୁନାହାନ୍ତି, ଏଇଟା ହେଲା ଆମର ରୋଷେଇ ଘର, ମାନେ ଡାଇନିଂଟା। ଆଉ ଦେଖୁଥିବେ, ଆଉ ଚାରିପଟ ଏରିଆଟାକୁ ଦେଖୁଥିବେ।
ଆସ ଆସ, ଦେଖିବି।
ଚାଲ ଯିବା ତଳକୁ, ଏବେ ଯିବା। ଆଉ ସୋ ଫାର୍ ସୋ ଗୁଡ୍, ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ଆପଣମାନେ ଦେଖୁଥିବେ ସାତକୋଶିଆ ହିଲ୍ ଭ୍ୟୁ ରିସର୍ଟ। ତ ଦେଖିପାରୁଥିବେ ସେପଟୁ ସେ ଯେଉଁ ହିଲ୍, ସେଠି ଆମର ଇ ଲାଇବ୍ରେରୀ ଧରିକି ଅଛି। ଆଉ ଏବେ ବି ଦେଖୁଥିବେ ଆପଣମାନେ, ଦେଖାଉଛି ମୁଁ ଆପଣଙ୍କୁ, ସେ ଉପରେ ଏସି ଲାଗେ ପୁରା ଭିତରେ। ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁମ୍ ବର୍ତ୍ତମାନ ତିଆରି ଚାଲିଛି, ବୁକିଂ ଚାଲିଛି। ଏପଟେ ଲାଟ୍ରିନ୍ ବାଥରୁମ୍ ହେବ, ତ ସବୁ କିଛି ବି ଏଠି ହୁଏ। ଦେଖନ୍ତୁ, ଏବେ ଯେଉଁମାନେ ବି ଚାହିଁବେ ବୁକିଂ କରିବା ପାଇଁ, ମୁଁ ଦେଇଦେବି, ଦେଖିବା ଗୋଟେ ଦେଖେଇଦେବି ସେ ଲିଙ୍କରେ। ଯେଉଁମାନେ ବି ବୁଲିବାକୁ ଚାହିଁ ଆସିବେ, ବୁଲିପାରିବେ। ଆଉ ବୁକିଂ କରିବା ପାଇଁ ଚାହିଁଲେ ବି ଏଠି ବୁକିଂ କରିପାରିବେ। ସେଇଟା ସେଇ ଗାଁ, ସେଇ ଦେଖନ୍ତୁ, ସେଇପଟ ଗାଁ ପଟେ ଦେଖାହେଉଛି ଆମର। ସେଇପଟ ଗାଁ ହେଲା ଆମ ଗାଁ, ଆମ ପଞ୍ଚାୟତ, ଯେଉଁଟାକି ରାଣୀଭୂଇଁ। ରାଣୀଭୂଇଁର ଗାଁ ମନ୍ଦିର ବର୍ତ୍ତମାନ ଦେଖନ୍ତୁ ଦେଖାହେଉଛି ସେପଟେ। ଆଉ ଏଇଭଳିଆ କଥା ଏଇଟା ଚାଲିଛି। ଆଉ ହଉ ଦେଖୁଥିବେ। ଆଉ ସେଇ ହେଲା ଆମର ସେଇ ମା ବାଇଗିଣୀ ଟେମ୍ପଲ୍। ଦେଖୁଥିବେ, ଏଇମାନଙ୍କରେ ବର୍ତ୍ତମାନ ରୁମ୍ ବର୍ତ୍ତମାନ ତିଆରି ଚାଲିଛି। ଏପଟେ ବି ଦେଖନ୍ତୁ, ଏଇଟା ଲାଟ୍ରିନ୍ ବାଥରୁମ୍ ତିଆରି ଚାଲିଛି। ଆଉ ଦେଖନ୍ତୁ, ସେଇ ଉପରକୁ ବି ଯଦି ଦେଖିବାକୁ ଚାହିଁବେ ହବ। ଆମେ ବି ଦେଖିବା ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେଖିବା ପାଇଁ। ଆମ ପାଖରେ ବି ବହୁତ ଟାଇମ୍ କମ୍, କାରଣ ବର୍ତ୍ତମାନ ଟାଇମ୍ ବାଜିଲା କେତେ? ଟାଇମ୍ ବର୍ତ୍ତମାନ ବାଜିଛି କେତେ ଦେଖନ୍ତୁ, ବର୍ତ୍ତମାନ 3:45। ଆଉ ଘଣ୍ଟାଟେ ଆମ ହାତରେ ଟାଇମ୍, କାରଣ ଘଣ୍ଟାଟେ ପରେ ଆମେ ଯଦି ନ ଯିବୁ, ଡଙ୍ଗା ଆମକୁ ଛାଡ଼ିଦେବ। ଦେଖୁଥିବେ, ସେ ପାହାଡ଼ ଉପରେ ମଧ୍ୟ ବି ପୁରା ହେଇଛି। ଯେଉଁମାନେ ବି ଆସିବେ ପୁରା ବୁଲିକି ଦେଖିପାରିବେ। ଆଉ ୟା ସିନ୍ ହେ ଅଲଗା ପ୍ରକାର ପୁରା ଟିକେ। ଏଇ। ସେପଟେ ଦେଖୁଥିବେ, ତାକୁ ଫେରିକି ବର୍ତ୍ତମାନ ଯିବା ସେପଟେ ଯେଉଁ ଦେଖୁଥିବେ ସେ ଜାଗାଟାକୁ। ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଦେଖୁଥିବେ ମାନେ ଓ ଆସିବେ ଯେଉଁମାନେ ଚାହିଁବାକୁ ବୁଲିବାକୁ, ମୋତେ କଣ୍ଟାକ୍ଟ କରିଦେବେ, ନହେଲେ ନାହିଁ। ଦେଖୁଥିବେ, ଆମେ ବର୍ତ୍ତମାନ ନଦୀ ପଠାରୁ ବାହାରି ବର୍ତ୍ତମାନ ଯାଉଛୁ। ପାଣି ସେଠି ବର୍ତ୍ତମାନ ସ୍ପ୍ରେ ଚାଲିଛି। ଭାଇ, ଟିକେ ରହିଯାଅ, ଟିକେ ରହିଯାଅ, ଟିକେ ରହିଯାଅ। ବର୍ତ୍ତମାନ ଯିବା, ନହେଲେ ଗାଧେଇ ପଡ଼ିବ। ଏଠି ଦେଖିଥିବେ ଆମର ଏଠି ଦୋକାନ ଲାଇବ୍ରେରୀ।
AC cottage କେତେ ସ୍ପିଡ୍ ଆସିପାରିବ, ସ୍ପିଡ୍ ଯିବ। Sand nature camp. ଏଇଟା ହେଲା ସବୁ ପରମାନେଣ୍ଟ ହାଉସ୍। ଆପଣମାନେ ଯେବେ ବି ଚାହିଁବେ ଏଠିକି ଆସିପାରିବେ, ଯେବେ ବି। ଚାଲନ୍ତୁ ଗୋଟେ ରୁମ୍କୁ ଯିବା। ଆମେ ତ ଜାଣିନାହୁଁ ଭଲରେ, କାଳେ ଲୋକ ରହିଯାଇଛନ୍ତି ରହିନାହାନ୍ତି। ଆମକୁ ତ ମନା କରିବା କଥା, ମନା କରୁନାହାନ୍ତି। ଏଠିକି ଆସ, କାଳେ ଏଠି କିଏ ଅଛନ୍ତି, କାରଣ ଆମେ ଏଠିକି ଯିବା। ଆମେ ବର୍ତ୍ତମାନ ସର୍ବ ଉପରେ ଆସିବ ପହଞ୍ଚି ଯାଇଛୁ। ମୋ ପଛରେ ସେପଟେ ଦେଖୁଥିବେ ଟ୍ୟାଙ୍କ ସବୁ ଅଛି, ଟ୍ୟାଙ୍କରୁ ଏପଟୁ ପାଣି ଆସୁଛି। ଚାଲନ୍ତୁ ଯିବା ଦେଖିବା। ନା କେମିତି ଜାଣିଲ? ଆମ ଦୁର୍ଭାଗ୍ୟବଶତଃ ସେଠି ଲୋକମାନେ ଅଛନ୍ତି, ତ ଆମେ କ'ଣ ତାଙ୍କ ରୁମ୍ ଯାଇ ଖୋଲିବୁ? ତ ଚାଲନ୍ତୁ, ଏଇଟା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଫ୍ଲୋରକୁ ଯିବା, ଥାର୍ଡ଼ ନମ୍ବରକୁ ଯିବା, ଦେଖିବା। ଆମର କଟେଜରେ ସବୁ ଅଛି। କ'ଣ କଲା ଏ? ସେ ଦେଖୁଥିବେ ଆମ ଅବସ୍ଥା। ବର୍ତ୍ତମାନ ଦେଖିବା, ପଚାରିକି ବୁଝିବା, ଆମେ ଏତେ କଷ୍ଟ କରିକି ଏତେ ପରିଶ୍ରମ କରିକି ଆସିଲୁ, କ'ଣ ଫଳ ଦେଖିବା ତାଙ୍କୁ ମିଳିଲା କ'ଣ?
ଆପଣମାନେ ସବୁ ଫ୍ୟାମିଲି ସହିତ ଆସନ୍ତୁ, ଏଠାରେ ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ।
କ'ଣ ମାନେ କ'ଣ ଖାଲି ମାନେ ଏ ତମ କଥା ପଚାରିଲି, ତମର ଏକ୍ସପିରିଏନ୍ସ, ତମେ କ'ଣ ଫ୍ୟାମିଲି କଥା କହିଲଣି? ତାମାନେ ତାହେଲେ ଫ୍ୟାମିଲି କିଏ ଅଛନ୍ତି? ଅଛନ୍ତି ତାହେଲେ କିଏ? କୁହ ଟିକେ, କୁହ ଟିକେ, ତମ ଏକ୍ସପିରିଏନ୍ସଟା କେମିତି ଲାଗିଲା? ବହୁତ ବଢ଼ିଆ ଥିଲା। ଆପଣ ବି ଆସିବେ, ବହୁତ ଭଲ ଅଛି, ଏନ୍ଜୟ କରିବେ। ଏମିତି ଅବସ୍ଥା ଆଉ ହେବେନି ଆପଣ, କାରଣ ଆପଣ ଆସିଥିବେ ନା ଏଠିକି। ଆମେ ଏଠି ଆସିନୁ ଏଠିକି ବିନା ଇଏରେ, ବିନା କାରଣରେ ଏମିତି ପଶିକି ଆସିଛୁ, ତାପରେ ଯିବା। ଚାଲନ୍ତୁ। ହଁ, ଆପଣ ବି ଯଦି ଆସିବେ ନା, ଯଦି ତମକୁ ରୁମ୍ କେହି ନଦେବେ, ସବୁଠୁ ଭଲ ଜାଗା ଦେଖି ଏଇଠି ଦେଖନ୍ତୁ, ଉପରେ ଅଛି ଏଇଟା। ଏଇଠି ଶୋଇପଡ଼ିବେ, ଶୋଇପଡ଼ିବେ, ଏଇଠି ଶୋଇପଡ଼ିବେ, ଏଇ ଜାଗାରେ ଶୋଇପଡ଼ିବେ। ଚାଲନ୍ତୁ, ବର୍ତ୍ତମାନ ଏପଟୁ ଆମେ ବୁଲି ସାରିଲେ, ସେପଟୁ ନଦୀରୁ ବି ଆସି ସାରିଲେ। ବର୍ତ୍ତମାନ ଚାଲନ୍ତୁ, ଚିଲଡ୍ରେନ୍ସ ପାର୍କ ହେଇଛି, ଚାଲନ୍ତୁ ଯିବା, ଦେଖିବା କ'ଣ ଚିଲଡ୍ରେନ୍ସ ପାର୍କ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆପଣମାନେ ଆମ ଭିଡ଼ିଓ କ୍ୱାଲିଟି ଟିକେ ଭଲ ପାଆନ୍ତୁ, କାରଣ ଏଇଟା ଭିଭୋ V12ରେ ରେକର୍ଡ଼ିଂଟା ହେଉଛି, ତ ହେଉନି। ତ ଯେଉଁମାନେ ବି ଭିଡ଼ିଓଟାକୁ ଦେଖୁଛନ୍ତି, ଦୟାକରିକି ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ସବୁଦିନ ଅଲ୍ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଆମର କିଚେନ୍ ରୁମ୍। ଚାଲନ୍ତୁ ଏବେ ଦେଖିବା ଆମର ଡ୍ରାଇଭର କ୍ୱାର୍ଟର ସାଇଡ଼୍ରେ ଯେଉଁ ଅଛି ଆମର ଏଇଠି କ'ଣ ମଙ୍କି ବ୍ରିଜ୍ ଗୋଟେ ଏଇଠି ଅଛି, ଦେଖିବା। ଏଇ ଏଇ, କ'ଣ କି ମନ ଇଚ୍ଛା ବସି ପଡ଼ିଛି, ବସିକି ଆସିକି। ଓ ହଉ, ରୁହ, ଚାଲ ଦେଖିବା। ଆପଣ ଦେଖୁଥିବେ ଏଇଠି ଖଟ ସବୁ ଥୁଆ ହେଇଛି ଏଇଠି ବି କରିକି, ଲୋକ ବି ଆଗକୁ ଆହୁରି ଆସିବେ। ନେଚର ଏଠି ଆଜି ଆମକୁ ଗୋଟେ ଫ୍ରି ଟିକେଟ୍ ନୁହଁ ତ, ମାନେ ଫ୍ରି ଆମକୁ ମିଳିଥିଲା, ଆମ ସାଙ୍ଗର ମାମୁଁ ମାନେ ଆମର ବି ମାମୁଁ। ଆମେ ପଳେଇ ଆସିଥିଲୁ ଆଉ ଟିକେ ବୁଲିବାକୁ। ଡଙ୍ଗା ପାର କରିକି ଆସିକି ଯାହା ପଡ଼ି ପହଞ୍ଚିଲୁ ଏଠି। ଆଉ ଯେଉଁମାନେ ବି ଚାହିଁବେ ମୁଁ ଏଠି ଲିଙ୍କ୍ ଦେଇଦେବି, ହେଲା, ଆପଣ ବି ଏଠିକି ଆସିପାରିବେ ଭିଜିଟ୍ କରିବା ପାଇଁ। ଭିଜିଟ୍ ତ ନାହିଁ, ଏଠି ଯଦି ରହିବା ପାଇଁ ହେବ ଆସିବେ ଡାଇରେକ୍ଟ। ହଉ, ଆସ ଏବେ ଦେଖିବା। ବାବୁ ବର୍ତ୍ତମାନ ଅଛି ତଳେ, ଏଇଠି ଦେଖୁଛୁ। ବାବୁ, ତୁ ଆଉ ଆମ ସ୍କୁଲରେ ପଢ଼ୁଛୁ ନା ପଢ଼ୁନୁ? ବାବୁ ବର୍ତ୍ତମାନ ଆଉ ସ୍କୁଲରେ ପଢ଼ୁନି, କିନ୍ତୁ ରିଲ୍ସ ଭଲ ଭଲ କରିକି ଛାଡ଼େ, ମୁଁ ଟିକେ ଦେଖିଛି। ନା ନା ନା, ମୁଁ ଆଉ ସୋସିଆଲ ମିଡ଼ିଆ ପ୍ରତି ମୁଁ ଆଉ ନାହିଁ। ହଉ, ଆଉ ଭଲ ଅଛି। ତ ପ୍ଲସ୍ ଟୁ ସରିଲାଣି, ତ ଟେନ୍ଥ ସରିଲାଣି?
ନାଇଁ, ମୁଁ ପରା ଅଷ୍ଟମ ପଢୁଛି।
ଟୋକା ପୁରା ଏଇଠି ପୁରା ହିରୋ ହେଇଗଲୁ।
ନା ନା।
ଟୋକା ପୁରା ହିରୋ, ପଛରେ ହିରୋଇନ ପଡୁଥିବେ ଖାଲି ପ୍ରବଳ।
ଆଉ କଣ ହିରୋ?
କିନ୍ତୁ କ'ଣ ହବ, ର ର, ତୁ ଭୁଲ କଲୁ ବା।
ଆଉ ତମେ?
ତୁ କାହିଁକି ଆମ ଗାଁରେ ପଢିଲୁନି କି? ତୁ କାହିଁକି ଏଠି ପଳେଇ ଆସିଲୁ ଆମ ଗାଁରେ?
ହଁ ପରା, ସେଇଟା କଥା।
ଏ ତାମାନେ ତାହେଲେ ଆସି ଇଚ୍ଛା ଥିଲା।
ନୁହେଁ ନୁହେଁ।
ହଁ ତ
ନା ନା, ମିଛ କଥା କହୁଛ।
ଦେଖୁନୁ, ଯୋଉଟା ଦେଖୁନୁ କି, ଏଇଟା ବର୍ତ୍ତମାନ ୟୁଟ୍ୟୁବ ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ବୁଝିଲେ କି?
ହଁ। ମୁଁ ଜାଣିଛି ଜାଣିଛି।
ୟୁଟ୍ୟୁବ, ହଁ, ୟୁଟ୍ୟୁବ ଭିଡ଼ିଓ ରେକର୍ଡ଼ିଂ ଚାଲିଛି।
ତମେ ୟୁଟ୍ୟୁବ କରୁଛ ପରା?
ଏଇଟା ଦେଖୁଛୁ, ଟିକେ କହିଦିଅ ଆମକୁ, ଟିକେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବ ଟିକେ।
ହଁ। ଜ୍ଞାନ ଭାଇଙ୍କୁ like and comment and subscribe କରିଦେବ।
ପହଞ୍ଚିଗଲି। ଏମାନେ ଚଢ଼ି ପାରୁନାହାନ୍ତି, କିନ୍ତୁ ମୁଁ ଚଢ଼ିକି ଫାଇନାଲି ପହଞ୍ଚିଗଲି। ଚାଲ ବର୍ତ୍ତମାନ ସେପଟକୁ ଦେଖୁନ, ସେପଟକୁ ଦେଖ ଟିକେ, ସେପଟେ କେମିତି ଚଢ଼ୁଛି ବର୍ତ୍ତମାନ। ଗୋଟେ ଚପଲ ପିନ୍ଧିକି ଯିବାନି, ଯଦି ଏବେ ଚପଲ ପିନ୍ଧି ଯାଇଛି ହେଲା, ଚପଲ ପିନ୍ଧି ଖୋଲିଦେବେ ପୁରା ଚପଲ ପିନ୍ଧି ଯାଇଛି, ସେଠି ମରିବାକୁ ଦେଖିବି।
ଦେଖିପାରିବେ, ଏଇ ପିଲା ଦି ଜଣ ଆର୍ମି ଟ୍ରେନିଂ ପାଇଁ ପ୍ରବଳ ଚେଷ୍ଟା ଚଲାଇଛନ୍ତି।
ଆମେ
କିଏ ଫାଷ୍ଟ ଆସିକି ତଳେ ପହଞ୍ଚୁଛନ୍ତି ଦେଖିବା।
ଚାଲ ଚାଲ, ଟିକେ ଦୋଳି ଖେଳିଦେବା। ଲା ଲା ଲା, ଛୁଆ ହେଇଯିବା ଟିକେ ଆଜି ଆଉ। ଓ କି ଖୁସି, ବହୁତ ଖୁସି। ବହୁତ ଦିନ ପରେ ଏମିତିଆ ଦୋଳିରେ ବସିବାକୁ ପଡ଼ୁଛି। ସେଟା ଦେଖିବେ ଯଦି ନୁହେଁ, ଆମକୁ ଫାଇନ୍ ପକେଇଦେବେ ବସିକି। ନା ବା, ତାପସ ଘର, ଆମ ମାମୁଁ, ଆମ ନିଜ ଲୋକ, କିଛି
ଚାଲ ଚାଲ, ଯିବା ଆମେ। ଆମ ହାତରେ ବି ଆଉ ଟାଇମ୍ ନାହିଁ, ଶୀଘ୍ର ଯାଇକି ଆମେ ପହଞ୍ଚିବା ଦରକାର।
ଆସ ଯିବା ଆଉ। ଅଣ୍ଡା ଫଣ୍ଡା ଅଛି, ଦେଶୀ କୁକୁଡ଼ା ଅଣ୍ଡା ପାଇଁ ଅଣ୍ଡା ଫଣ୍ଡା ବି ଅଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କହିଲେ ଭିଡ଼ିଓ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ତା ସହିତ ଯଦି ଏଇ ପଟକୁ ଆସିବାକୁ ଚାହିଁବେ, ମୋ ସହିତ କଣ୍ଟାକ୍ଟ କରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆପଣ ଯାଇ ସେଠିରେ କଣ୍ଟାକ୍ଟ କରିପାରିବେ ସହଜରେ। ବିଦାୟ ୟାକୁ ଯାହା ବି ଆମକୁ ଭଲ ସାହାଯ୍ୟ କଲା। ଚାଲ, ଆମକୁ ଛାଡ଼ି ଦେଇକି ଆସିବୁ। ହଁ, କି ଭଳିଆ ଖାଉଛନ୍ତି ମାଙ୍କଡ଼ ଫାଙ୍କଡ଼। ଆରେ, ଏଇ ଯେଉଁ ବତକ ଫତକ ଅଛି, ଟିକେ ଶୁଣିଲୁ ଟିକେ ଏପଟେ।
ଶୀତ ଦିନେ।
ଆରେ ଯୋଉ ଶୁଣିଲୁ, ଏଇ ଯୋଉ ଏଇଟା ସବୁ ହେଇଛି ବର୍ତ୍ତମାନ ପାଖାପାଖି କେତେ ଟଙ୍କା ପାଖା ଜାଣିଥିବୁ ତ ଟିକେ?
ତଥାପି ମୁଁ ଏମିତି ଜାଣିନି, ଏମିତି ତଥାପି ଅନୁମାନ କରିକି 5000।
5000?
ହଁ।
ଆଉ ସେ ଯୋଉ ଟେଣ୍ଟ ଫେଣ୍ଟ?
ହେଇରା ଦି କେତେ ମାନେ 3000 କି 4000 ଯାହା।
ଲୋକ ଆସନ୍ତି? ଲୋକ ଆସନ୍ତି?
ହଁ, ଲୋକ ଆସନ୍ତି। ଅବିକା ଶୀତ ଦିନ ଚାଲିଛି, ଅବିକା ଆସିବେ।
ହଁ, ଆସିବେ ତା କହିଦେବି। ଆପଣ ଜାଣିବେ, ଯଦି ଆସିବାକୁ ଚାହିଁବେ ଏଠିକି ଆସିପାରିବେ, ଆସିକି ବୁଲି ପାରିବେ। ବଢ଼ିଆ। କେତେ 24 ଆୱାର୍ସ
ହଁ, ଆସିବେ।
24 ଆୱାର୍ସ ନାଇଁ କି? ବଢ଼ିଆ। ସେ ଯୋଉ ବତକ ଅଛି ତାର ବି?
ବତକ ଆଣିଛନ୍ତି ପୁରା।
କଣ ପାଇଁ?
ମାନେ
ବୁଲି ସାରିଲୁ। ଆଉ ସେପଟେ ବି ଦେଖୁଥିବେ, ଦେଖିପାରୁନାହାନ୍ତି ଆପଣ, ଦେଖିପାରୁନାହାନ୍ତି। ଏପଟେ ଦେଖା ଯାଉଥିଲେ ବର୍ତ୍ତମାନ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଉଛନ୍ତି। ଆଉ ଦେଖୁଥିବେ ବର୍ତ୍ତମାନ ଏଇ ଜାଗା ଏଠି ଯିବା ବର୍ତ୍ତମାନ। ଆଉ ଟାଟା, ଦେଖିବା ପୁଣି ଦେଖିବା କୋଉଠି କହିଲେ। ବର୍ତ୍ତମାନ ଏଇଠୁ ସିଧା ଯିବା, ଯାଇକି ଆମେ ପୁଣି ଡଙ୍ଗା କେମିତି ଲୋଡ଼ କରୁଛେ, କେମିତି ଅନଲୋଡ଼ କରୁଛେ, ଡଙ୍ଗାର ଗଲାବେଳେ ତାର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା। ଆଉ ଚାଲ ଯିବା।